ଛାଡ଼ିକି ପଳେଇଛି ସେଇ।
ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଥିବେ, ମୁଁ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରିଥିଲି, ତାହା ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ 365 ଦିନର ଚ୍ୟାଲେଞ୍ଜ ରନିଂରେ ଅଛି।
ଆଜିର ପ୍ରଥମ ଅର୍ଡ଼ର ଆସିଯାଇଛି ଦହିବରା। ଆଉ ଦହିବରା ନେବା ପାଇଁ ଯାଉଛି, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଏଇ ଅର୍ଡ଼ରଟା 22 ଟଙ୍କା ଦେଇଛି। ୟା ପାଇଁ ରେନ୍ ସର୍ଜ ବି ମିଳିଛି, 12 ଟଙ୍କା ଦେଖାଉଥିଲା ତ। କିନ୍ତୁ 4 କିଲୋମିଟର ପିକଅପ୍ ପାଇଁ ଆସିଲି ଭାଇ, 4 କିଲୋମିଟର ପିକଅପ୍ ପାଇଁ ଆସିଲି। ଅର୍ଡ଼ରଟା ମାନେ ପିକଅପ୍ ପାଇଁ ଆସୁଛି, ଡେଲିଭରି କରିବା ପାଇଁ। ତ ଏଇଠି କେଉଁଠି ଦେଖାଉଛି ମ୍ୟାପ୍ଟା, ଏଇଟା ହେଇଥିବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ଦହିବରା। ହଁ, ଦହିବରା ଲେଖା ହେଇଛି, ଏଇଠି ଥିବ। ତ ଆମେ ତ ଆସି ପହଞ୍ଚିଗଲେ ଦହିବରା ପାଖରେ। ମ୍ୟାଡ଼ାମ୍, ଏଇଟା ଦେଇଦେବେ, 2798 ରେଡ଼ି ହେଇଯାଇଛି। ଆଜ୍ଞା, କ'ଣ ଜୋରରେ କହିଲେ ମୁଁ କିଛି ବୁଝିପାରିଲିନି। ତ ମୁଁ ତାଙ୍କୁ ମାଗିଥିଲି ଅର୍ଡ଼ରଟା, ବଟ୍ ସେ କହିଲେ କ'ଣ ଏତେ ଜୋରରେ କହୁଛ ମାନେ। ଆଚ୍ଛା, ଆକ୍ଚୁଆଲି ଭଏସ୍ଟା ମାନେ ଟିକେ ଜୋର ହେଇଯାଇଥିବ, ମୁଁ ବି ଜାଣିନି। ତ ମୁଁ ତ ନର୍ମାଲି ମାଗୁଥିଲି, ଆପଣ ମଧ୍ୟ ରେକର୍ଡ଼ିଂ ତ ଅଛି, ସେଇଟା ଆପଣ ବି ଜାଣିଛନ୍ତି। ଚାଲ, ଅର୍ଡ଼ରଟାକୁ ଡେଲିଭରି କରିବା। 3 କିଲୋମିଟର ଦେଇଛି, 3.5 କିଲୋମିଟର ଆଉ ଡେଲିଭରି କରିବା। ମୁଁ ମାନେ ଟିକେ ଜୋସ୍ରେ ଆସିକି ଗାଡ଼ି ଟିକେ ସ୍ପିଡ଼ ଧରିକି ପଳେଇ ଆସିଲି, ମାନେ ରଙ୍ଗ ରୁଟ୍ରେ ପଳେଇ ଆସିଲି, ଗୋଟେ ଟ୍ରାଫିକ୍କୁ କ୍ରସ୍ କରିଗଲି। ତ ମୁଁ ଏଠି ଆଉଥରେ ମାନେ ଭୁଲ ରୋଡ଼ରେ ଯାଉଛି ତାଙ୍କୁ ଦେବା ପାଇଁ। ମୁଁ ଆକ୍ଚୁଆଲି ଗାଡ଼ି ସ୍ପିଡ଼ ଥିଲା, ମୁଁ ଆଉ ମୋର ଆଉ ମ୍ୟାପ୍କୁ ଏତେ ଧ୍ୟାନ ନାହିଁ। ତ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବୁଲିବା କଥା, ମୁଁ ତା'ର ଆଗପଟ ଛକକୁ ଆସିଲି। ମୁଁ ଆଉଥରେ ଏପଟେ ବୁଲିକି ଯାଉଛି ସେ ଅର୍ଡ଼ରକୁ ଡେଲିଭରି ପାଇଁ। ଦେଖନ୍ତୁ, ମୋତେ ଲୋକେସନ୍ ଦେଉଛି ସେଇ ରୋଡ଼ରେ, କିନ୍ତୁ ମୁଁ ଭୁଲରେ ମାନେ ତା'ର ଆଗ ରୋଡ଼କୁ ପଳେଇଥିଲି। ମାନେ ବର୍ଷା ହେଉଥିଲା ତ, ସେଇଥିପାଇଁ ମୁଁ ଟିକେ ଗାଡ଼ିରେ ଜୋରସରେ ପଳେଇଲି। ତ କାଲି ଗାଡ଼ି ରିପେୟାର କରିକି ଆସିଛି, ତ ଆଜି ଟିକେ ଗାଡ଼ି ପୁରା ସାଇନ୍ ସାଇନ୍ ଚାଲୁଛି, ସେଇଥିପାଇଁ ପଳେଇ ଆସିଥିଲି ଟିକେ ଜୋସ୍ରେ। ତ ଭୁଲରେ ପଳେଇ ଆସିଲି, ତ କ'ଣ କରିବା, ତ ଆଉଥରେ ଯିବା ପାଇଁ ପଡ଼ିବ। ମାନେ ଭଲ ଥିଲା କି ଏପଟେ ରାସ୍ତା ଥିଲା, ନହେଲେ ମୋତେ ଆଉଥରେ 2 କିଲୋମିଟର ବୁଲିବା ପାଇଁ ପଡ଼ିଥାନ୍ତା। ଆମର ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଇଯାଇଛି, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଦେଖୁଛି, ୟାନିଂ ପରେ ମୁଁ ଆପଣଙ୍କୁ କହୁଛି କ'ଣ ହେଇଛି ଆଜିର କଥା ଆଉ ଏବାର କଥା। ତ ଚାଲ, ଏଇଟା ତ ହେଉନି, ଛାଡ଼ନ୍ତୁ। ତ ମୁଁ ଲିଫ୍ଟରେ ଆସୁଥିଲି, ତ ଲିଫ୍ଟରେ ଆସିଲା ବେଳେ ମୋତେ ଜଣେ କଷ୍ଟମର ଏଠି ସେଇ ଲିଫ୍ଟରେ ଆଉ ଜଣେ କେହି ଆସୁଥିଲେ, ମୁଁ ତ ଜାଣିନି ସେ କିଏ, ବଟ୍ 42 ଟଙ୍କା ମିଳିଲା। ତ ସେ ମୋତେ କହିଲେ, ତୁମେ ଜୋମାଟୋ ଧରିକି ଯାଉଛ, ତୁମେ କାହିଁକି ଲିଫ୍ଟରେ ଯାଉଛ? ବୁଝିପାରୁଛନ୍ତି? ତ ତାଙ୍କ କହିବା ଅନୁସାରେ କି ଯଦି ଆମେ ମାନେ ଜୋମାଟୋ ଯଦି କରିବା ତ ଆମେ ସିଡ଼ିରେ ଆସିବା, ବୁଝିପାରୁଛନ୍ତି? ତ ସେ କହିବା ଅନୁସାରେ ଆମେ ଲିଫ୍ଟରେ ଆସିବାନି, ଆମେ ସିଡ଼ିରେ ଆସିବା। ମୁଁ କହିଲି, ମୁଁ କିଛି କହିଲିନି, ମୁଁ କହିଲି ଠିକ୍ ଅଛି। ତ ସେଇଥିପାଇଁ ମୁଁ ପଳେଇ ଆସିଲି। ଅର୍ଡ଼ରଟା ଡେଲିଭରି କରିକି ଆସିଲି। ଡେଲିଭରି କରିକି ଆସିଲା ବେଳକୁ ବର୍ଷା ପ୍ରବଳ ହେଲାଣି। ମୋ ରେନକୋଟ୍ ସେ ଭିତରେ ଅଛି। ମୁଁ ଭାବୁଛି ଜଲ୍ଦି ଟିକେ ଯାଇକରି ରେନକୋଟ୍ ଆଣିବା ଆଉ ଏଠି ପିନ୍ଧିବା, ତାପରେ ଡେଲିଭରି ପାଇଁ ଯିବା।
ରେନକୋଟ୍ ଆଣିବା ପାଇଁ ଗଲି, ପୁରା ଓଦା ହେଇଗଲି। ଦେଖନ୍ତୁ, ପୁରା ଭିଜିଗଲି। ରେନକୋଟ୍ ଆଣିଲି। ବର୍ଷା ବହୁତ ହେଉଛି, ଫାଷ୍ଟ ଅର୍ଡ଼ରରେ ହିଁ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ରେନକୋଟ୍ଟା ପିନ୍ଧିଦେବା, ତାପରେ ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏଇ ରାଜଧାନୀ ଫାଷ୍ଟଫୁଡ଼ର ସେକେଣ୍ଡ ଅର୍ଡ଼ର ମୋତେ ଦେଇଛି, କିନ୍ତୁ ବର୍ଷା ଯେହେତୁ ବହୁତ ହେଇଛି, ତ ମୋତେ ଯେମିତି ହେଲେ ରେନକୋଟ୍ଟା ପିନ୍ଧିବାର ଅଛି, ତାପରେ ଯିବାକୁ ପଡ଼ିବ। ସେକେଣ୍ଡ ଅର୍ଡ଼ର ବର୍ଷାରେ ଭିଜି ଭିଜି ଯାଇକି ଡେଲିଭରି କଲି, ଆଉ ସେ କଷ୍ଟମର ଓଲଟା ମୋତେ ଗାଳି କଲେ। ସେ କହିଲେ କି ସେ ଲୋକେସନ୍ ଭୁଲ ଦେଇଥିଲେ। ତ ସେଇ ଲୋକେସନ୍ ମୁଁ ପହଞ୍ଚିଲା ବେଳେ ତ ସେଠି ତାଙ୍କର ଲୋକେସନ୍ ନଥିଲା। ତାଙ୍କର ସେଇଟା ଲାଇଭ୍ ଲୋକେସନ୍ ଯେହେତୁ ଦେଇଥିଲେ, ତ ଆମକୁ ଏକ୍ଜାକ୍ଟ ଲୋକେସନ୍ ସେ ଦେଖେଇ ନଥିଲା। ପ୍ଲଟ୍ ନମ୍ବର ଲେଖା ଥିଲା, ପ୍ଲଟ୍ ନମ୍ବର ମୁଁ ତ ସେ ପାଖରେ ପାଇଲିନି। ତ ମୁଁ କଷ୍ଟମରକୁ ଫୋନ୍ କଲି କି ମ୍ୟାଡ଼ାମ୍, ମୋତେ ଲୋକେସନ୍ଟା ଦେଇଦିଅନ୍ତୁ, ଲାଇଭ୍ ଲୋକେସନ୍ଟା, ମୁଁ ଯିବି। ତ ମୋତେ କହିଲେ ମୋ ନମ୍ବରଟା ଦିଅ। ତ ମୋ ନମ୍ବରଟା ସେ ଆପଣ ତାଙ୍କ ନମ୍ବରଟା ବି ଯେଉଁ ଦେଇଛନ୍ତି, ସେଇଟା ଆମର କମ୍ପାନୀ ନମ୍ବର ଶୋ କରୁଛି। ତ ମୁଁ ସେଇଟା କହିଲା ବେଳେ କହିଲେ ନମ୍ବରଟା ତ ମୁଁ କଲ୍ କରୁଛି, ନମ୍ବରଟା ଶୋ ହେଉନି। ମୁଁ ମୋ ନମ୍ବରଟା କହିଲି, ମୋ ନମ୍ବରଟା ନୋଟ୍ କରନ୍ତୁ, ମୋତେ ସେଣ୍ଡ କରିଦିଅନ୍ତୁ। ମୋ ନମ୍ବରଟା ଦୁଇଥର ଦେଲି, ତିନିଥର ବେଳେ ମୋତେ ନମ୍ବରଟା ଦିଅନ୍ତୁ ଦିଅନ୍ତୁ, ମାନେ ଗୋଟେ ଥର ଲେଖିଲେ, ସେକେଣ୍ଡ ଥର ଲେଖିଲେ, ଥାର୍ଡ଼ ଥର ଦେଲେ, ତାପରେ ପଠାଇଲେ। ସେଇ ଲୋକେସନ୍କୁ ଆସିଲା ପରେ ବି ସେଇ ଲୋକେସନ୍ ବି ଠିକ୍ ନଥିଲା। ତ ସେଟା ପରେ ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଆସୁନାହାନ୍ତି, ଆପଣ ଲୋକେସନ୍ ଦେଇଛନ୍ତି କେଉଁଠି ମୁଁ ବି ଜାଣିପାରୁନି, ଏକ୍ଜାକ୍ଟ ଲୋକେସନ୍ଟା କୁହନ୍ତୁ, ଏଇଧର ମୁଁ ହର୍ଣ୍ଣଟା ମାରୁଛି କୁହନ୍ତୁ। ତ ସେଟା ବି ସେ କିଛି କହିଲେନି। ତାପରେ ଯେତେବେଳେ ମାନେ ପାଖକୁ ଗଲି ଆଉ ଅର୍ଡ଼ରଟାକୁ ଡେଲିଭରି କଲି, ସେ ମୋତେ କହୁଛନ୍ତି ଲୋକେସନ୍ରେ ତୁମେ ଆସିପାରୁନ, ସେଇଟା ତୁମର ଭୁଲ ନା ଆମର ଭୁଲ? ତୁମେ ବାରମ୍ବାର ଫୋନ୍ କରୁଛ, ମେସେଜ୍ କରୁଛ, ତୁମେ ଆସୁନ, ସେଇଟା ତୁମର ଭୁଲ ନା ଆମର ଭୁଲ? ତ ଭାଇ, ସେଇଟା ବି ଆମର ହିଁ ଭୁଲ, ସେଇଟା ବି ଆମକୁ ମାନିବା ପାଇଁ ପଡ଼ିବ କି ହଁ, ସତ କଥା, ଆମର ହିଁ ଭୁଲ। ଆଜି ବର୍ତ୍ତମାନ ସବୁ ତିନିଟା ଅର୍ଡ଼ର ମାରିଛି ଡେଲିଭରି, ଆଉ ତିନିଟା ଅର୍ଡ଼ର ଡେଲିଭରି ମାରିବା ଭିତରେ ଅର୍ଡ଼ର ୟାନିଂ ବହୁତ କମ୍ ଅଛି। ତାପରେ କହିବା ତ ମୁଁ ଆସିଛି ରସୁଲଗଡ଼ ପାଖରେ ଅଛି। ରସୁଲଗଡ଼ ପାଖରେ ଅର୍ଡ଼ର ୟାନିଂ କାହାର ନାହିଁ। ତ ଦେଖିପାରୁଥିବେ ବହୁତ ସାରା ଜୋମାଟୋ ପାର୍ଟନର ମାନେ ଏଠି ଅଛନ୍ତି, ଯାହାଫଳରେ ଅର୍ଡ଼ର ନାହିଁ। ତ ସେଇଥିପାଇଁ ଜୋମାଟୋ ପାର୍ଟନର ମାନେ ସବୁ ଏଠି ଅପେକ୍ଷା କରୁଛନ୍ତି। ବାକି ଭାଇମାନେ, କିଛି ଲୋକଙ୍କର ବିଶ୍ୱାସ ହେଉନି କି 100 ଦିନରେ ଲକ୍ଷେ ଟଙ୍କା ହେଇଛି। ତ ମୁଁ ସେମାନଙ୍କୁ ପ୍ରୁଫ୍ ଦେଖେଇଥିଲି, ତ ତାପରେ ସେମାନଙ୍କର ବିଶ୍ୱାସ ହେଉଛି ନାହିଁ, ହଁ ହେଇଥିବ।
ତ ଭାଇ, କଷ୍ଟ କର, ପଇସା ପାଇବ। କଷ୍ଟ ଯଦି କରିବନି ତ ପଇସା କେମିତି ପାଇବ? ଯଦି ଦିନକୁ 12 ଘଣ୍ଟା 13 ଘଣ୍ଟା ଲଗ୍ଇନ୍ କରିବ, ତ ଦିନକୁ 1000 ଟଙ୍କା ଡେଫିନେଟଲି ହେଇପାରିବ ଯଦି ମେହନତ କରିବ। ଏବେ ତ ଆମର ହେଉନି, ତ ସେଇଟା ବି ତ ଆମେ ଦେଖାଉଛି। ଆମର 2 ଦିନ 3 ଦିନ ହେବ, 4 ଦିନ ହେବ, 12 ଘଣ୍ଟା ଲଗ୍ଇନ୍ କରୁଛନ୍ତି, 700 800 ଟଙ୍କା ବି ହେଉନି, ସେଇଟା ବି ତ ଦେଖାଉଛି। ଭାଇ ଦେଖ, କଷ୍ଟ କରିବ ତ ପଇସା ପାଇବ, କଷ୍ଟ କରିବନି ତ ପଇସା ପାଇବନି। ସେମିତି ଭାଇ କେଉଁ ଦିନ ହେବ କେଉଁ ଦିନ ହେବନି ସେଟା ଡିପେଣ୍ଡ ନାହିଁ, ବଟ୍ ନିଜେ ଆମେ ଯଦି ଚେଷ୍ଟା କରିବା ଡେଫିନେଟଲି ଆମର ବି ହେବ। କାଲି ମୋର ଗାଡ଼ି ଖରାପ ଥିଲା, ତଥାପି ଆମର 700 ଟଙ୍କା ପାଖାପାଖି ହେଇଛି। ତ ଯଦି କଷ୍ଟ କରିବା ତ ଡେଫିନେଟଲି ହେବ। ତ ଯାହା ଭାବିକି ଭାଇ ଡେଲିଭରି କରିବା, ବାକି ଦେଖିବା। ଆଉ ତ ମୁଁ ଥିଲି ରସୁଲଗଡ଼ରେ, ଆଉ ରସୁଲଗଡ଼ ପାଖରେ ଥିବା ବାଟରେ ମୋତେ ଗୋଟେ ଅର୍ଡ଼ର ଦେଇଥିଲା 20 ଟଙ୍କାର। ପିକଅପ୍ 2.7 କିଲୋମିଟର ଆଉ ଡ୍ରପ୍ ଯେଉଁଠି ସେଇଠି ମାନେ 1.0.2 କିଲୋମିଟର। ତ ମୁଁ ବିରିୟାନୀ ବକ୍ସର ଅର୍ଡ଼ରଟାକୁ ପିକଅପ୍ କରିଦେଇଛି। ଆଉ ମୋ ସାମ୍ନାରେ ଅଛି ଦେଖନ୍ତୁ ଭବାନୀ ମଲ୍। ଏଠି ମୋତେ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଲୋକେସନ୍ ଦେଇଥିଲା, କିନ୍ତୁ କଷ୍ଟମର ଫୋନ୍ କଲେ ସେ କହୁଛନ୍ତି କିଛି ମାନେ ଅଲଗା ଲୋକେସନ୍। ତ ମୁଁ କହିଲି କେଉଁ ଲୋକେସନ୍ଟା ମୋତେ ଟିକେ କନଫର୍ମ କଲେ ମୁଁ ଯାଇକି ଦେଇଦେବି। ତ ସେ ଲୋକେସନ୍ଟାକୁ କନଫର୍ମ କରିନାହାନ୍ତି, କହିଲେ ମୁଁ ଟିକେ ପରେ କଲ୍ କରୁଛି। ତ ମୁଁ ଅପେକ୍ଷା କରିଛି, ସେ କଲ୍ କଲେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବି। ଆଉ ତ କଷ୍ଟମର ଆସିଲେ ଆଉ ଡେଲିଭରି ଧରିକି ଗଲେ। ବାକି ଅର୍ଡ଼ର ଭବାନୀ ମଲ୍ ପାଖରେ ଯେହେତୁ ଥିଲା, ତ ମୋତେ ଯେଉଁଠି ସେଇଠି ଅର୍ଡ଼ରଟା ଡେଲିଭରି କରିବା ପାଇଁ ପଡ଼ିଲା। 3 କିଲୋମିଟର କହିବା ପାଇଁ ଗଲେ ଏଠି ଦେଖେଇଦେବ କେତେ କିଲୋମିଟର ଟୋଟାଲଟା, କାହିଁକିନା ମୁଁ ଆସିଲି ଖାଲି ପିକଅପ୍ କରିବା ପାଇଁ, ଡେଲିଭରି ପାଇଁ ତ ଯାଇନି। କହିବା ପାଇଁ ବାଇକ୍ଟା ଖାଲି ବାହାର କରିକି ଆସିଥିଲି। 2.6 କିଲୋମିଟର ମୋତେ ମିଳିଲା 35 ଟଙ୍କା, 20 ଟଙ୍କା ଅର୍ଡ଼ର ୟାର୍ନିଂ, ବାକି ବର୍ଷା ପାଇଁ 15 ଟଙ୍କା। ତାପରେ ପରେ ଆଉ ଗୋଟେ ଅର୍ଡ଼ର ବି ଆସିଗଲା, 21 ଟଙ୍କା ମିଳିଲା, 15 ଟଙ୍କା। ସେ 21 ଟଙ୍କାର ଅର୍ଡ଼ରଟା ବି ଏଇଠି ହିଁ ଦେଇଛି ଭବାନୀ ମଲ୍ରେ। ମୋତେ ଖାଲି ଗାଡ଼ିଟା ଏଇଠି ପାର୍କ କରିବାର ଅଛି, ଯିବାର ଅଛି ଅର୍ଡ଼ରକୁ ପିକଅପ୍ ପାଇଁ। ମୁଁ ଡେଲିଭରି ପାଇଁ ଆସିଛି, ତ ମୋତେ କଷ୍ଟମର କହିଲେ କି ସିକ୍ୟୁରିଟି ପାଖରେ ଥାଆନ୍ତୁ, ତ ମୁଁ ଆସୁଛି। ମୁଁ କହିଲି ଠିକ୍ ଅଛି। ତ ମୁଁ ଅର୍ଡ଼ରକୁ ଧରିକି ଏଠି ଠିଆ ହେଇଛି, ସେ ଆସିଲେ ଏଇଟାକୁ ଦେବି। ଆଉ ତ ଆଦିଶ ଢାବାରେ ମୋର 2ଟା ମଲ୍ଟି ଅର୍ଡ଼ର ଅଛି, ତ 2ଟା ମଲ୍ଟି ଅର୍ଡ଼ରକୁ ଆମେ ଏଠୁ ପିକଅପ୍ କରିବା। ତ ଗୋଟେ ଅର୍ଡ଼ର ଅଛି 7069, ଦେଖନ୍ତୁ ଏଠି ସବୁ ଥୁଆ ହେଇଛି। ତ 7069 ଗୋଟେ, ଏଇଟା 7069, ଆଉ ଗୋଟେ ଅଛି 5698। ଦେଖନ୍ତୁ 5698। 2ଟା ଅର୍ଡ଼ର ଥିଲା, 2ଟା ଅର୍ଡ଼ର ମୁଁ ପିକ୍ କରିଦେଲି। ଯିବା ଅର୍ଡ଼ରକୁ ଡେଲିଭରି ପାଇଁ। ଗୋଟେ ଅଛି ବିବେକାନନ୍ଦ ମାର୍ଗ, ଆଉ ଗୋଟେ ଅଛି। ହଁ, ତ ଚାଲ ଆମର ଏଠି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିବ, ଟିକେ ଉଠେଇ ଦିଅନ୍ତୁ। ତ ଚାଲ, ଗୋଟେ ଖୁସି ଲାଗୁଛି, ଗୋଟେ ଆମେ ଗୋଟେ ବଡ଼ ବଡ଼ ସେଲିବ୍ରିଟି ଲୋକ, ସେଇଥିପାଇଁ ଫଟୋ ଏଠି ଉଠା ହେଉଛି। ତ ଚାଲ ଏଇ ଅର୍ଡ଼ରଟାକୁ ଯିବା, ଯେହେତୁ ମଲ୍ଟି ଅର୍ଡ଼ର 2ଟା ଅଛି, ତ ସେଟାକୁ ଯିବା ଆମେ ଡେଲିଭରି କରିବା ପାଇଁ। ଗୋଟେ ଅର୍ଡ଼ର ଥିଲା ଉଡ୍ ଫାୟାର ବିରିୟାନୀ, ସେଇ ଯେଉଁ ଥିଲା ୱିନର୍ ସିକ୍ୟୁରିଟି ସର୍ଭିସ୍, ସେଠି ଗୋଟେ ଅର୍ଡ଼ର ଥିଲା ଡେଲିଭରି ପାଇଁ। ଗୋଟେ ଅର୍ଡ଼ରକୁ ଡେଲିଭରି କରିଦେଇଛି। 2ଟା ଅର୍ଡ଼ର ଯେହେତୁ ଥିଲା, ତ ଆଉ ଗୋଟେ ଅର୍ଡ଼ର ଦେଖନ୍ତୁ ମୋର ବ୍ୟାଗ୍ରେ ଅଛି, ଏଇ ଅର୍ଡ଼ରଟାକୁ ଯିବା ଡେଲିଭରି କରିବା। ଏଇ ଅର୍ଡ଼ରଟା କେଉଁଠି ଦେଇଛି? ଏଇଟା ବି ଓଲ୍ଡ ଟାଉନ୍ ଦେଇଛି, ଗୌରୀନଗରରେ, ସେଠି ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। ତ ସେକେଣ୍ଡ ଅର୍ଡ଼ର ବି ଡେଲିଭରି ହେଇଗଲା, ଯେଉଁ ମଲ୍ଟି ଅର୍ଡ଼ର ଥିଲା। ତ ଏଠି ଦେଖନ୍ତୁ ମଲ୍ଟି ଅର୍ଡ଼ର ଦେଖାଉଛି 2ଟା, ତ ସେକେଣ୍ଡଟା ବି ଡେଲିଭରି ହେଇଯାଇଛି। ଡେଲିଭରି ମାର୍କ କରିଦେଉଛି, ଦେଖାଉଛି ଆପଣଙ୍କୁ ସେକେଣ୍ଡ 2ଟା ଅର୍ଡ଼ରରେ କେତେ ଟଙ୍କା ମିଳିଲା। ଜଲ୍ଦି ଆସ ଭାଇ। 65 ଟଙ୍କା ମିଳିଲା। ତ 50 ଟଙ୍କା ମିଳିଲା ଟ୍ରିପ୍ ପେ, ଆଉ ରେନ୍ ସର୍ଚ୍ଚ ପାଇଁ ମିଳିଲା 15 ଟଙ୍କା, ଯାହାଫଳରେ 65 ଟଙ୍କା ହେଲା। ଟୋଟାଲ୍ ଆସିଲି 8 କିଲୋମିଟର, 8 କିଲୋମିଟରରେ 65 ଟଙ୍କା ଦେଲା। ଆଉ ଜୋମାଟୋ ଡେଲିଭରି ସମୟରେ ତ ପାଣିର ବହୁତ ଜରୁରତ ହୁଏ, ତ ସେଥିପାଇଁ ପାଣି ଟିକେ ପିଇବା ପାଇଁ ମୁଁ ଆସିଥିଲି। ତ ଏଇ ରାସ୍ତାରେ ଯାଉଥିଲି, ତ ମୁଁ କହିଲି ଟିକେ ପାଣି ଫିଲ୍ କରିଦେବା। ଚାଲ ଟିକେ ପାଣି ଫିଲ୍ କରିବା। ଟିକେ ପାଣି ଫିଲ୍ କରୁଛି, କାହିଁକିନା ଶୋଷ ବହୁତ ଜୋରରେ ଲାଗୁଛି, ବର୍ଷା ହେଉଛି ନା, ଖରା ବି ହେଉଛି ବହୁତ ଜୋରରେ, ତ ପାଣିଟା ଆମକୁ ନିହାତି ପିଇବା ଦରକାର। ଖାଇବାକୁ ତ ମିଳୁନି, ପାଣି ତ ଫ୍ରିରେ ମିଳିଯାଉଛି, ଖାଇବାକୁ ତ ଫ୍ରିରେ ମିଳିବନି ନା। ତ ଚାଲ, ପାଣି ହେଇଗଲା ଫୁଲ୍। ଚାଲ ପାଣି ପିଇଦେଲେ ଆମେ ଯିବା ଅର୍ଡ଼ର ପିକଅପ୍ ପାଇଁ। ମୋତେ ଭ୍ୟାଙ୍ଗୋ ହୋଟେଲରେ ଦେଇଛି, ସେଠି ଯାଇକି ଅର୍ଡ଼ରଟା ପିକଅପ୍ କରିଦେବା। ତ ଆମେ ଆସି ପହଞ୍ଚିଗଲେ କେଉଁଠି ନା ଗ୍ୟାଲେରିଆ ମଲ୍ରେ। ଯିବା ଭ୍ୟାଙ୍ଗୋ ହୋଟେଲକୁ, ଆଉ ଭ୍ୟାଙ୍ଗୋ ହୋଟେଲରୁ ଅର୍ଡ଼ରଟା ପିକଅପ୍ ପାଇଁ। ତ ମୋତେ ତ ଦେଇଛି 5 ମିନିଟ୍ ଅପେକ୍ଷା କରିବା ପାଇଁ, ଆଉ ମୁଁ ଗ୍ରାଉଣ୍ଡ ଫ୍ଲୋରରୁ ମୋତେ ଯିବାର ଅଛି ଥାର୍ଡ଼ ଫ୍ଲୋରକୁ। ତ ଥାର୍ଡ଼ ଫ୍ଲୋରରେ ତ ଅଛି, ତ ଚାଲି ଚାଲି ଯିବାର ଅଛି ଗ୍ରାଉଣ୍ଡ ଫ୍ଲୋରକୁ, ତାପରେ ସେଠୁ ଲିଫ୍ଟରେ ଯିବା ଉପରକୁ। ତ ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ବ୍ରହ୍ମେଶ୍ୱର ପାଟଣା, ଯେଉଁ ବ୍ରହ୍ମେଶ୍ୱର ବାଗ ବୋଲି ଗୋଟେ ଏରିଆ ଅଛି ଟଙ୍କପାଣି ରୋଡ଼ରେ, ତ ସେଠି ଯିବାର ଅଛି। ମୋତେ 22 ଟଙ୍କା ଦେଇଛି। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି, ଆଉ ଏଇଥିରେ ତ ମୋତେ ରେନ୍ ସର୍ଚ୍ଚ ଦେଇନି। ତ ଚେଷ୍ଟା କରିବା ବର୍ଷା ପୂର୍ବରୁ ଆମେ ରେନ୍ ମାନେ ଡେଲିଭରି ମାରିଦେବା, ଆଉ କାହିଁକିନା ବର୍ଷାରେ ଭିଜି ଭିଜି ଗଲେ ବି ଆମକୁ ରେନ୍ ସର୍ଚ୍ଚ ମିଳିବନି, ତ କାହିଁକି ବର୍ଷାରେ ଭିଜିବା। ବର୍ଷା ବହୁତ ହେଉଛି। ମୁଁ ଆସିଥିଲି ଟଙ୍କପାଣି, ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି କେମିତି ନଦୀର ଭ୍ୟୁଜ୍ଟା ଦେଖନ୍ତୁ। ନଦୀର ଭ୍ୟୁଜ୍ ବର୍ଷା ଦିନେ ମୁଁ ଆସିଛି ଡେଲିଭରି ପାଇଁ, ଆଉ ନଦୀର ଭ୍ୟୁଜ୍ଟା ପୁରା ଭାଇ ବଢ଼ିଆ, ମାନେ ପୁରା ବଢ଼ିଆ ଅଲଗା ପ୍ରକାର ଦେଖାଯାଉଛି। ଆଉ ବ୍ରିଜଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟଙ୍କପାଣି ବ୍ରିଜଟା, ଯେଉଁ ମାନେ ବାଳକାଟି ଯିବା ବାଟରେ ଏଇ ବ୍ରିଜଟା ପଡ଼େ। ଆଉ ବାକି ମୋର ତ ରହିଲା ବ୍ୟାଗ୍ ଏଠି, ଆଉ ବର୍ଷା ହେଉଛି, ମୁଁ ପାଉଚଟା ବି ଲଗେଇଥିଲି, ଏଇ ଯେଉଁ ପାଉଚଟା ଅଛି, ଏଇ ପାଉଚଟା ବି ଲଗେଇଥିଲି, ବଟ୍ ବର୍ଷା ଟିକେ ଛାଡ଼ିଛି, ତ ସେଇଥିପାଇଁ ମୁଁ ଭାବିଲି ଟିକେ ଏଇଠି ଟିକେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବା। ସେଇଥିପାଇଁ ମୁଁ ଏଠି ଟିକେ ରହିଗଲି ଆଉ ଭିଡ଼ିଓଟା ଏଇଠି ବର୍ତ୍ତମାନ କରୁଛି। ଏଇ ଅର୍ଡ଼ରଟା ମୋତେ 60 ଟଙ୍କା ଦେଲା, କିନ୍ତୁ ବର୍ଷାରେ କାମ କରିବା ପାଇଁ ଭଲ ଲାଗୁଛି, କିନ୍ତୁ ଯେହେତୁ ମୋବାଇଲ ଫୋବାଇଲ ସବୁ ପାଣି ପଶିଯାଉଛି, ତ ଏମିତିରେ ଏଇଠି ଦେଖନ୍ତୁ, ଏଇ କ୍ୟାମେରାଟା ମୁଁ ବାହାର କରିଦେଇଛି, କାହିଁକିନା ବର୍ଷା ହେଲେ ମାଇକ୍ ଫାଇକ୍ ସବୁ ଓଦା ହେଇଯାଏ। ତ ସେଇଥିପାଇଁ ମୁଁ ମାନେ କହିବା ପାଇଁ ଗଲେ ମୁଁ ସବୁ କ୍ୟାମେରା ଫ୍ୟାମେରା ବନ୍ଦ କରିଦିଏ। କିନ୍ତୁ ବର୍ଷାରେ କାମ କରିବା ପାଇଁ ଦେଖନ୍ତୁ, ମନସୁନରେ ଭାଇ ବୁଲିବା ପାଇଁ ସମସ୍ତଙ୍କୁ ମଜା ଲାଗେ, କିନ୍ତୁ 20 ଟଙ୍କା ପାଇଁ କାମ କରିବା ପାଇଁ ସେଇଟା ମଜା ଲାଗେ କି କଷ୍ଟ ଲାଗେ, ସେଇଟା ଗୋଟେ ଡେଲିଭରି ବୟ ଜାଣିଛି। ତ ଚାଲ, ମୁଁ ଯେହେତୁ ଟଙ୍କପାଣି ରୋଡ଼ରେ ଅଛି, ଏଇ ରୋଡ଼ରେ ରହିଲେ ଆମକୁ ତ ଅର୍ଡ଼ର ଦେବନି, ଆମେ ଯିବା ଆମ ଜୋନ୍କୁ, ସେଠି ଗଲେ ଆମକୁ ଅର୍ଡ଼ର ଦେବ। ତ ସେଇ ତା ପର୍ଯ୍ୟନ୍ତ ଏଇ ଟିକେ ଭ୍ୟୁଜ୍ ଟିକେ ଦେଖିଦିଅନ୍ତୁ। ତ ବର୍ଷା ବହୁତ ହେଉଥିଲା, ମୁଁ ଟଙ୍କପାଣି ରୋଡ଼ରେ ଥିଲି। ସେଇ ରୋଡ଼ରୁ ଆସିଲା ବେଳେ ଟଙ୍କପାଣି ରୋଡ଼ରେ ମୋତେ ଗୋଟେ ଅର୍ଡ଼ର ଦେଇଦେଲା। ଭାଇଭର୍ସ ବିରିୟାନୀ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ମୋତେ ଲାଗୁଛି ଏଇଟା କ୍ଲାଉଡ଼ କିଚେନ୍ ହେଇଥିବ, କାହିଁକିନା ଏଠି ତ ରେଷ୍ଟୁରାଣ୍ଟ ଭଳିଆ ମୋତେ ଦେଖାଯାଉନି, ଏଇଟା ଗୋଟେ ଭିତରେ ଅଛି, ତ ସାୟଦ ହେଇଥିବ ମେ ବି। ତ ଅର୍ଡ଼ରଟା ରେଡ଼ି ହେବାକୁ ଆଉ 5 ମିନିଟ୍ ଟାଇମ୍ ଦେଇଛି। ମୋତେ ବହୁତ ଜୋରେ ଶୋଷ ଲାଗିଲାଣି। ମୁଁ ଭାବିଲି କ'ଣ କରିବା, ବୋଟଲରେ ତ ଆମେ ପାଣି ଫିଲ୍ କରିଦେଇଛନ୍ତି, ତ ବୋଟଲଟା ଖୋଲିବା ପାଇଁ କେମିତି ଖୋଲିବା ନା ଏମିତି ଖୋଲିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଖୋଲା ହେଲା, ଠିପିଟା ଏଠି ରଖିଦେବା। ବୋତଲର ଅବସ୍ଥା କ'ଣ ହେଲା? ଆପଣ ଭାବୁଥିବେ ବର୍ଷା ଦିନେ ବି ଶୋଷ ଲାଗୁଛି। ଭାଇ, ବର୍ଷା ଖାଲି ହେଉନି, ଖରା ବି ବହୁତ ହେଉଛି। ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ଚାଲ, ଏଠି ଆମେ ଅର୍ଡ଼ରଟାକୁ କିଛି ସମୟ ଅପେକ୍ଷା କରିବା, ଆଉ ଅର୍ଡ଼ରଟା ହେଲା ପରେ ଆମେ ପିକଅପ୍ କରିକି ଧରିକି। ତ ଭାଇବର ବିରିୟାନୀରୁ ଅର୍ଡ଼ରଟା ଆଣିକି ପିକଅପ୍ କରିକି ଡେଲିଭରି କରିସାରିବା ପରେ ମୋତେ ଆଉ ଗୋଟେ ଅର୍ଡ଼ର ମିଳିଗଲା, ମିଆଁ ମୋର୍ ଟଙ୍କପାଣି ରୋଡ଼ରେ ଅଛି। ଆଉ ଏଇ ଅର୍ଡ଼ରଟା 700 ଟଙ୍କା ଦେଇଛି। ତ କେଉଁଠିକି ଯିବି ମୁଁ ଦେଖିନି ଭଲ ଭାବରେ, ଅର୍ଡ଼ରଟା ଯେହେତୁ ରେଡ଼ି ହେଇନି। ଅର୍ଡ଼ରଟା ରେଡ଼ି ହେଲେ ଆମେ ଦେଖିବା ଆଉ କେଉଁଠି ଯାଇକି ଡେଲିଭରି କରିବା। ତ ମିଆଁ ମୋର୍ ପାଖରେ ଅର୍ଡ଼ରଟା ଯେହେତୁ ଡିଲେ ଅଛି, ତ ମୁଁ ଦୁଇଟା, ଗୋଟେ କେକ୍ ଆଉ ଗୋଟେ କ'ଣ କହୁଛନ୍ତି ଏଟାକୁ ସେଇଟା ଜାଣିନି, ଗୋଟେ ଆଣିଲି ଟିକେ ଖାଇବା ପାଇଁ। ତ ଏଠି ଟିକେ ବସିଯିବା ଆଉ ଟିକେ ଖାଇଦେବା। ଆମର ଭାଇ ଏଇଟା ଦେଶୀ ଯୁଗାଡ଼ ଫାଇନାଲି ବାହାରିଗଲା, ତ ଟିକେ ଖାଇଦେବା। ଶୁଖିଲା ରୁଟିଟା ଏଇଟା, ଭିତରେ କ୍ରିମ୍ ଟିକେ ଅଛି, ପୁରା ଶୁଖିଲା ରୁଟିଟା, କିନ୍ତୁ କ୍ରିମ୍ ଯେହେତୁ ଭିତରେ ଅଛି ଟିକେ ଖାଇବା ପାଇଁ ଭଲ ଲାଗିଲା। ତ ରୁଟି ଖାଇବାକୁ ଅର୍ଡ଼ର ହେଇଗଲା ରେଡ଼ି, ଏବେ ଯିବା ଅର୍ଡ଼ର ରୁଟି ଖାଇକି ଯିବା ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଭାଇ, ବର୍ଷା ହେଉଛି ଛାଡ଼ୁଛି, ତ ସେଇଥିପାଇଁ ମୁଁ କ୍ୟାମେରା ଲଗେଇ ପାରୁନି, ଏମିତି ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି ବର୍ତ୍ତମାନ, କାହିଁକିନା ବର୍ଷା କେତେବେଳେ ବି ଆସିଯାଉଛି, ସଡନଲି ବର୍ଷା ପଳେଇ ଆସୁଛି, ତ ସେଇଥିପାଇଁ ମାନେ ହଇରାଣ ହେବା ପାଇଁ ପଡ଼ୁଛି। କ'ଣ କରିବା, ଆମର ତ ଲାଇଫ୍ ସେଇଆ। ଆଉ ଜ୍ୟାକେଟ୍ ତ ମାନେ ଭିଜି ଯାଇଛି ବର୍ଷାରେ, ଏମିତି ସବୁ ଖୋଲା ସାର୍ଟ ଦେଇକି ଟିକେ ଶୁଖିବା ପାଇଁ। ଭାଇ, ଦେଖିପାରୁଛନ୍ତି ତ ଆମର ମହାଦେବଜୀଙ୍କର ବୃଷଭ ବି ପୁରୀ ଯିବା ପାଇଁ ଅପେକ୍ଷା କରିଛନ୍ତି। ତ ମୁଁ ଆସିଥିଲି ପୂବା ଶାସନ, ଆଉ ସେଇ ଅର୍ଡ଼ରକୁ ଡେଲିଭରି କରିଦେଇଛି। ତ ବର୍ଷା ପାଇଁ ମୋତେ ରେନ୍ ସର୍ଟ ମିଳିଥିଲା 20 ଟଙ୍କା, ବାକି ଅର୍ଡ଼ର ଏର୍ନିଂ 63 ଟଙ୍କା ଦେଇଥିଲା। ତ ଟୋଟାଲ୍ ହେଇଯାଇଛି ଆମର 83 ଟଙ୍କା। ତ ବର୍ତ୍ତମାନ ମୁଁ ଯେହେତୁ ପୂବା ଶାସନ ପାଖରେ ଅଛି, ତ ମୋତେ ଏଠି ଅର୍ଡ଼ର ଦେବନି, ମୋତେ ଯିବାର ଅଛି ଆମ ଜୋନ୍କୁ। ତ ମୁଁ ପୂବା ଶାସନ ଅର୍ଡ଼ର ଡେଲିଭରି କରିକିରି 7-8 କିଲୋମିଟର ସରିଲା ପରେ ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ପାଖରେ। ସେତିକି ଭିତରେ ବର୍ଷା ତ କମ୍ କମ୍ ହେଉଥିଲା, ଆଉ ସାୟଦ ଏଠି କେହି ଜଣେ ଲୋକ ଯିବେ, ସେଇଥିପାଇଁ ପୁରା ପୋଲିସ ଟଙ୍କପାଣି ରୋଡ଼ରୁ ହିଁ ପୁରା ଆରମ୍ଭ କରି ଲିଙ୍ଗିପୁରରୁ ପୁରା ଗ୍ୟାଲେରିଆ ପର୍ଯ୍ୟନ୍ତ ପୋଲିସ ଜଗିଛନ୍ତି। ତ ମୋତେ ତ ଅର୍ଡ଼ର ଦେଲାନି, ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ପାଖରେ। ଆଉ ମୋ ସହିତ ବହୁତ ସାରା ପାର୍ଟନର ମାନେ ବି ବସିଛନ୍ତି, ତ ଯେଉଁମାନଙ୍କୁ ବି ଅର୍ଡ଼ର ଦେଇନି ସେଇଥିପାଇଁ ସେମାନେ ସବୁ ବସିଛନ୍ତି। ତ ଆମେ ବି ଏଠି କିଛି ସମୟ ଅପେକ୍ଷା କରିବା। ବର୍ତ୍ତମାନ ତ 4ଟା ହେଇଗଲା, ଏଠି କିଛି ସମୟ ଅପେକ୍ଷା କରିବା, ତାପରେ ଯିବା। ଆଉ ସହିତ ଜଣେ ଇଣ୍ଟରନ୍ୟାସନାଲ୍ ସିଙ୍ଗର ଅଛନ୍ତି, ତ ଭାଇଙ୍କ ସହିତ ଭାଇଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା। ଭାଇ, ଗୋଟେ ଗୀତ ଟିକେ ହେଇଯାଉ।
ଆଉ ଭାଇ, ପ୍ରେମିକା ତ ଛାଡ଼ିକି ପଳେଇଛି, ସେଇ ଖୁସିରେ ଗୋଟେ ଭଲ ଗୀତଟା ଅଛି, ମନେ ଅଛି, ଯଦି ପରମିସନ୍ ମିଳିବ ନିଶ୍ଚିତ ଗାଇଦେବା।
ହଁ ଭାଇ, ଡେଫିନେଟଲି ପରମିସନ୍ ମିଳୁଛି, ତ ଆପଣ ଟିକେ ଗାଇବେ ଯଦି ଭଲ ହବ।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ
ଆଖିରୁ ମୋ
ଝରିବ ଲୁହ, ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି, ଟିକିଏ ରୁହ।
ଭାଇ, ସିଙ୍ଗର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ ଭାଇ, ତମକୁ ଇଣ୍ଡିଆନ ଆଇଡଲରେ ଗ୍ୟାରେଣ୍ଟେଡ ତମକୁ ଇନଭାଇଟ୍।
ଏତେ ବାଟ ନ ଆସୁ, ଏତେ ବାଟ ନ ଆସୁ, ମୁଁ ଏଇ ପାଖରେ ପାଖରେ ଅଛି, ବହୁତ।
ତ ଚାଲ, ଯଦି ବାହାରୁ ଶୋ ନ ଆସିଲେ ତ ଆମର ଗ୍ୟାଲେରିଆ ମଲରେ ସବୁ ଯେତେବେଳେ ପ୍ରୋଗ୍ରାମ ହୁଏ,
ମ୍ୟୁଜିୟମରେ ଆସିଗଲେ।
ସେଠି ଆସିବ। ଏଇଥର ଆପଣ ଆମର ଏଠି ଷ୍ଟେଟ୍ ମ୍ୟୁଜିୟମ୍ ଅଛି, ସେଠି ଗୋଟେ ସ୍ପନ୍ସର ମିଳିଯାଉଛି। ଭାଇ ଗୋଟେ ଇଣ୍ଟରନ୍ୟାସନାଲ ସିଙ୍ଗର ଆମ ସହିତ ଅଛନ୍ତି। ଜୟ ଜଗନ୍ନାଥ। ତ ମୁଁ ଆଜି 4ଟାରୁ 5ଟା ଜିକ୍ସଟାକୁ ବନ୍ଦ କରିଥିଲି, କାହିଁକିନା ଅର୍ଡ଼ର ତ ଦେଉନି। ସେଥିପାଇଁ ମୁଁ ଭାବିଲି ବେକାରରେ କାହିଁକି ଘଣ୍ଟାଟିକୁ ୱେଷ୍ଟ କରିବା। ସେଥିପାଇଁ ଅର୍ଡ଼ରଟାକୁ ମାନେ ସ୍ଲଟ୍ଟାକୁ କ୍ୟାନସଲ୍ କରିଥିଲି। ବର୍ତ୍ତମାନ 5ଟାରେ ଲଗ୍ଇନ୍ କଲି ଆଉ ବର୍ଷା ଆସିଲାଣି। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଆସିଗଲାଣି। ତ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ବର୍ଷାରେ ତ ଫାଷ୍ଟ ଅର୍ଡ଼ର 20 ଟଙ୍କା ଦେଇଛି, ସର୍ଚ୍ଚ ବି ଦେଇନି। ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା ଆଉ ରାତି ବି ହେଇଗଲା ଭାଇ। ଆଉ ତଥାପି ବର୍ଷା ଛାଡ଼ୁନି, ତ ସେଇଥିପାଇଁ ମାନେ କ୍ୟାମେରା ଲଗେଇ ହେଉନି, କାହିଁକିନା ଟିକେ ଯାଇନଥିବ, ବର୍ଷା ବାରମ୍ବାର ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ମୁଁ ଦେଖନ୍ତୁ ପୁଣି ଥରେ ରେନକୋଟ୍ଟାକୁ ପିନ୍ଧି ଦେଇଛି, କାହିଁକିନା ବର୍ଷା ହଠାତ୍ କିନା ଆସିଯାଉଛି, ହଠାତ୍ କିନା ଛାଡ଼ୁଛି, ତ ସେଇଥିପାଇଁ। ତ ବର୍ତ୍ତମାନ ଅର୍ଡ଼ର ଆର୍ନିଂ ତ ଭଲ ହେଇନି। ଫାଷ୍ଟ ଇନିସିଏଟିଭ୍ ବି ବର୍ତ୍ତମାନ ସୁଦ୍ଧା ଖୋଲିନି। ଦିନ 11ଟାରୁ ରାତି 7ଟା ହେଲାଣି, ଫାଷ୍ଟ ଇନିସିଏଟିଭ୍ ବି ଖୋଲି ପାରୁନି। ଆଉ ଗୋଟେ ଅର୍ଡ଼ର ଦେଇଛି ଲାଜିଜ୍ ପିଜା, ଯେଉଁଟାକି ବମିଖାଲ ପାଖରେ ଅଛି। ସେଠି ମୁଁ ଆସିକି ଅର୍ଡ଼ରକୁ ଅପେକ୍ଷା କରୁଛି। ଦେଖିବା ଅର୍ଡ଼ର କେତେ ମିନିଟ୍ରେ ମିଳୁଛି। ଆଉ ଫାଇନାଲି ମୁଁ ଲଗେଇ ଦେଇଛି କ୍ୟାମେରା, କାହିଁକି ନା ଆଜି ଦିନ ସାରା ବର୍ଷା ହେଉଥିଲା ଆଉ ରାତିରେ ବର୍ଷା ହେବନି ବୋଲି ଗୋଟେ ଆଶା ରଖିଛି। ସେଇଥିପାଇଁ କ୍ୟାମେରା ଲଗେଇ ଦେଇଛି। ପ୍ୟାଣ୍ଟ ବି ବାହାର କରିଦେଇଛି ରେନକୋଟ୍ର, ତାପରେ ଜ୍ୟାକେଟ୍ଟା ଲଗେଇଛି, ଖାଲି ରେନକୋଟ୍ର ଯେଉଁ ପ୍ୟାଣ୍ଟଟା ସେଇଟା ବାହାର କରିଦେଇଛି। ଆଉ ବର୍ଷା କେତେବେଳେ ଆସିଯିବ ସେଇଟା ମୁଁ ନିଜେ ବି ଜାଣିନି। ତ ବର୍ଷା ଆସିଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମ୍ୟାପ୍ ରୋଡ଼ ଦେଖିବା ପାଇଁ ଅସୁବିଧା ହେଉଛି। ବାକି ରାସ୍ତା ତ ମେନ୍ ରୋଡ଼ରେ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଖାଲ ଢିପ ରାସ୍ତା ଦେଉଛି ସେଇ ସେଠିରେ ଗଲେ ମାନେ ପାଣି ଜମି ଯାଇଥାଉଛି, ଯାହାଫଳରେ ଆମକୁ ଦେଖାଯାଉନି କେଉଁଠି ଖାଲ କେଉଁଠି ଢିପ, ଗାଡ଼ି ପୁରା ପଶିଯାଉଛି ଭିତରେ। ତ କାଲି ତ ମୋର ଭାଇ ବ୍ରେକ୍ଟା ପୁରା ଛିଡ଼ି ଯାଇଥିଲା, ତଥାପି ଆଜି ଠିକ୍ ତ ଚାଲିଛି। ଆଜି ଅର୍ଡ଼ର ୟାର୍ନିଂ ବେଶୀ କିଛି ହେଇନି। ଅର୍ଡ଼ର ୟାର୍ନିଂ ଆଉ ଆଗ ଭଳି ତ ଦେଉନି, ମାନେ ବହୁତ ଆଗରୁ ଦେଖନ୍ତୁ 1000 ଟଙ୍କାଟା ମୋ ପାଇଁ ବହୁତ ଇଜି ଥିଲା। ମୁଁ ଯଦି ଡ୍ୟୁଟିକି ଆସିଲି ତ ମୁଁ ଜାଣିଛି କି ନାଇଁ ଆଜି 1200 1500 ହେବ ଡେଫିନେଟଲି, କିନ୍ତୁ ଏବର ସିଚୁଏସନ୍ ସେୟା ନାହିଁ। ଏବର ସିଚୁଏସନ୍ ବହୁତ ଖରାପ ଚାଲିଛି। ବହୁତ ପିଲାମାନେ କରୁଛନ୍ତି ଯେଉଁମାନଙ୍କର 200 300 ବି ହେଇନି। ମୁଁ ଦେଖିଥିଲି ଲଞ୍ଚ ଟାଇମ୍ରେ ତ ଜଣେ ଭାଇ ଜଣେ କରୁଛନ୍ତି, 5 ଘଣ୍ଟା ଲଗ୍ଇନ୍ କରୁଛନ୍ତି, 5 ଘଣ୍ଟାରେ 2ଟା ଅର୍ଡ଼ର ଦେଇଛି। ସେ ଅର୍ଡ଼ରଟା ଯେଉଁ ଆସିଥିଲା, ସେ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ ଡେଲିଭରି ହେଇଯାଇଛି। ତ ଆମେ ମାର୍କ କରିବା, ଦେଖିବା କେତେ ଟଙ୍କା ମିଳୁଛି ଆମକୁ। ଜଲ୍ଦି ଆସ ଭାଇ। 30 ଟଙ୍କା ମିଳିଲା, 5 କିଲୋମିଟର ଆଉ 30 ମିନିଟ୍ ଲାଗିଲା। ତ ସମସ୍ତଙ୍କୁ ଗୋଟେ ଭଲ ନ୍ୟୁଜ୍ ଦେଉଛି ଆପଣମାନଙ୍କୁ। ତପି ଟକ୍ରେ, ଏଇଠି ନୁହଁ, ୟୁଟ୍ୟୁବରେ ତପି ଟକ୍ ସର୍ଚ୍ଚ କରିବେ, ତପି ଟକ୍, ଏଠି ମୋର ଭିଡ଼ିଓ ଆସିଯାଇଛି, ଇଣ୍ଟରଭ୍ୟୁ ଭିଡ଼ିଓ। ଦେଖନ୍ତୁ, ଫ୍ରଣ୍ଟରେ ହିଁ ଆସୁଛି, ଦେବର ଓଡ଼ିଶା ଫେମସ୍ ଜୋମାଟୋ ଡେଲିଭରି ବୟ ଦେବ। ଏଠି ଭିଡ଼ିଓ ଆସିଛି, ଆପଣମାନେ ଏଠି ଯାଇ ଭିଡ଼ିଓ ୱାଚ୍ କରିପାରିବେ ଆଉ ଭାଇଙ୍କୁ ଟିକେ ସପୋର୍ଟ ବି କରିପାରିବେ। ଚାଲ ଯିବା, ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ନାଇଁ, ଆଜି ଅର୍ଡ଼ର ୟାର୍ନିଂ ତ ହେଇନି କହିବା ପାଇଁ ଗଲେ, କିନ୍ତୁ ଭାଇ ଅର୍ଡ଼ର ସବୁ ଯାହା ହୋଟେଲରେ ଡିଲେ ହେଲା। ବର୍ତ୍ତମାନ 9ଟା ହେଇଗଲା, ଦେଖନ୍ତୁ 9ଟା ଟାଇମ୍ ହେଇଗଲା, 19 ମିନିଟ୍ ବି ହେଇଗଲା, ମାନେ ମିନିମମ୍ ଅଧଘଣ୍ଟା ହେଲାଣି ଅର୍ଡ଼ରଟାକୁ ଅପେକ୍ଷା କରୁଛି, ଅର୍ଡ଼ରଟା ରେଡ଼ି ହେଇନି। ଯିବାର ଅଛି ମୋତେ ସଂକଳ୍ପ ଅକ୍ଷୟ କମ୍ପ୍ଲେକ୍ସ ଆପାର୍ଟମେଣ୍ଟ, ବ୍ରହ୍ମେଶ୍ୱର ପାଟଣା। ଆଉ 11ଟା ମୋ ପାଖରେ ଆଉ 2 ଘଣ୍ଟାର ସମୟ ରହିଲା। 2 ଘଣ୍ଟା ଭିତରେ ତ ସେକେଣ୍ଡ ଇନିସିଏଟିଭ୍ ବି ଆଉ ଖୋଲିଲା ଭଳିଆ ଦେଖାଯାଉନି, କାହିଁକିନା ଗୋଟେ ଗୋଟେ ଅର୍ଡ଼ର ଯଦି ଏତେ ଘଣ୍ଟା ଡିଲେ ହେବ ତ କ'ଣ ହିଁ ହେବ, ତ ଆପଣ ତ ଜାଣିପାରୁଥିବେ। ତ ମୋର ଲାଷ୍ଟ ଅର୍ଡ଼ରଟା ମୁଁ ମାରିଥିଲି, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ଲାଷ୍ଟ ଅର୍ଡ଼ର ମୁଁ ଦେଇଥିଲି 7ଟା 54ରେ, 30 ଟଙ୍କାର ଅର୍ଡ଼ରଟା 7ଟା 54, ବର୍ତ୍ତମାନ ହେଲା 9ଟା 54, ମାନେ ଘଣ୍ଟାଟେ ହେଇଗଲାଣି ମଝିରେ ଗ୍ୟାପ୍, କିଛି ଇନକମ୍ ହେଇନି। ଏଠି ବି ଅର୍ଡ଼ରଟାକୁ ଅପେକ୍ଷା କରୁଛନ୍ତି, ଅର୍ଡ଼ରଟା ରେଡ଼ି ହେଇନି, ମିନିମମ୍ 20 ମିନିଟ୍ ହେଲାଣି। ତ ଅର୍ଡ଼ରଟା ଯେତେବେଳେ ରେଡ଼ି ହେବ ଯିବା, ଡେଲିଭରି କରିବା। ତ ଫାଇନାଲି ଆମର ଏଇ ଅର୍ଡ଼ରଟା ମିନିମମ୍ ଗୋଟେ ଅଧଘଣ୍ଟାଟେ ଅପେକ୍ଷା କଲା ପରେ ଅର୍ଡ଼ରଟା ଆମର ପିକଅପ୍ ହେଲା। ଆଉ ଯିବାର ଅଛି ଭାଇ, 30-35 ଟଙ୍କା ଦେଉଛି ଅର୍ଡ଼ର, ଆଉ ଯାହା ପାଇଁ କି 20-30 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ୁଛି। ତ ଚାଲ ଯିବା, ବର୍ତ୍ତମାନ ଅର୍ଡ଼ରଟାକୁ ଡେଲିଭରି କରିବା। ତ ଆଜି ଦିନ ବେଳେ ଗାଡ଼ିର ପେଟ୍ରୋଲ ପକାଇ ପାରିନି, ତ ବର୍ତ୍ତମାନ ଯାଉଛି ଟିକେ ପକାଇବା ପାଇଁ। ଭାବୁଛି ଟିକେ ଖାଲି ଥିବ, ଫାଙ୍କା, ରାଜମହଲ ପାଖରେ ଟିକେ ପକାଇବା ପାଇଁ ଯାଉଛି। ତ ଗାଡ଼ିର ପେଟ ପୂଜା କରିଦେଇଛି ବର୍ତ୍ତମାନ। ଆଉ ୟାର୍ନିଂ ଭାଇ, ୟାର୍ନିଂ କଥା କହିଲେ ମୋତେ ହସ ଲାଗୁଛି ରିଏଲି କଥା, କାହିଁକିନା ମୁଡ଼୍ ବହୁତ ଖରାପ ରହୁଛି ଭାଇ।
ୟାର୍ନିଂ ହେଉନି ତ କାମ କ'ଣ କରିବ ଭାଇ? 300 ଟଙ୍କାର ତେଲ ପକେଇଲି, ବର୍ତ୍ତମାନ ଦିନ ଯାକରେ 400 ଟଙ୍କା ଇନକମ୍ ହେଇଛି। 400 ଟଙ୍କାରୁ 300 ଟଙ୍କା ପେଟ୍ରୋଲ ପଳେଇଲା। 100 ଟଙ୍କା ପାଇଁ ମୁଁ 12 ଘଣ୍ଟା କାମ କରୁଛି। ମାନେ ଭାବୁଛନ୍ତି ତ ଭାଇ, କେଉଁ ଭଳି ଭାବରେ ମାନେ ଭୁବନେଶ୍ୱରରେ କାମ ଚାଲିଛି ଜୋମାଟୋ ପିଲାମାନଙ୍କର। ପ୍ରାୟ ସେଇ ଅର୍ଡ଼ରଟା ଅଧଘଣ୍ଟାଟେ ଅପେକ୍ଷା କଲା ପରେ ଅର୍ଡ଼ରଟା ଡେଲିଭରି ମଧ୍ୟ ହେଇସାରିଛି। ହଁ, ଡେଲିଭରିର ୟାର୍ନିଂ କେତେ ଟଙ୍କା ହେଲା ଦେଖନ୍ତୁ, 50 ଟଙ୍କା ମିଳିଲା 9 କିଲୋମିଟରରେ। ତ 9 କିଲୋମିଟରରେ 50 ଟଙ୍କା ମିଳୁଛି 9ଟା ଟାଇମ୍ରେ, ବୁଝିପାରୁଛନ୍ତି ତ? ତ ଚାଲ, ଆଉ କିଛି ବର୍ତ୍ତମାନ ତ ଟାଇମ୍ ହେଇଛି 9ଟା 17। ଆମ ପାଖରେ ଆହୁରି ଅପସନ୍ ଅଛି 11ଟା ପର୍ଯ୍ୟନ୍ତ, ମାନେ 2 ଘଣ୍ଟା ପାଖାପାଖି ଅଛି ଟାଇମ୍। ଅର୍ଡ଼ରକୁ ଅପେକ୍ଷା କରିବା। 9:30 ହେଇଛି, କିନ୍ତୁ ଭାଇ ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, କାହିଁକିନା ମୁଁ ଲଞ୍ଚ କରିନି। ତ ଲଞ୍ଚ ତ ମୁଁ ଭାଇ ଟାଇମ୍ ହେଉନି ୟାର ଲଞ୍ଚ ବି କରିବା ପାଇଁ, ନିଜେ ଖାଇବା ପିଇବା ବି ହେଉନି। ଅନ୍ୟ ଲୋକଙ୍କୁ ଖାଇବା ଦେବା ଚକ୍କରରେ ନିଜେ ମାନେ ଆଉ କ'ଣ ହିଁ କହିବି। ଚାଲ, କେଉଁଠି ଦେଖିବା ଟିକେ କିଛି କ'ଣ ଟିକେ ଖାଇପାରିବା ଆମେ। ଖାଇବା ପାଇଁ ବି ସମୟ ହେବନି। ଦେଖନ୍ତୁ, ମୁଁ ଯିବା ବାଟରେ କେଉଁଠି ନା କେଉଁଠି ଗୋଟେ ଅର୍ଡ଼ର ବାଜିଯିବ, ଏଠି ସ୍କ୍ରିନ୍ରେ ଆପଣଙ୍କୁ ଶୋ କରିବ। ଯଦି ନ ବାଜିବ ତ ଆମେ କିଛି ଗୋଟେ ଖାଇଦେବା, କେଉଁ ଗୋଟେ ଦୋକାନ ଫୋକାନ ଦେଖିବା, ଫାଷ୍ଟଫୁଡ଼୍ ଯଦି ହେଇଯିବ। ଭାଇ, ଆଜି ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଗୋଟେ ସିକ୍ୟୁରିଟି ସହିତ ପୁରା ଅଲଗା ପ୍ରକାର ଝଗଡ଼ା ହେଲା। ମାନେ ବୟସ୍କ ଲୋକଟା ପୁରା ଏଙ୍ଗ୍ରି ଟାଇପ୍ର, ମାନେ ବୁଝୁଛନ୍ତି, ପୁରା ରାଗି ଲୋକଟା, ବୁଝିପାରୁଛନ୍ତି। ମୁଁ ଗଲି ସେଠି ଅର୍ଡ଼ରଟାକୁ ଡେଲିଭରି ପାଇଁ, ତ ସେ ଆପାର୍ଟମେଣ୍ଟକୁ ଗଲି। ସେତେବେଳେ ଭାଇ ବର୍ଷା ହେଉଥିଲା, ତା ମାନେ ତାଙ୍କର ବି ଭାଗ୍ୟ ଭଲ କି ବର୍ଷା ହେଉଥିଲା, ମୋର କ୍ୟାମେରା ବନ୍ଦ ଥିଲା, ବୁଝିପାରୁଛନ୍ତି। ମୁଁ ବାହାର କରିଥିଲି କ୍ୟାମେରା। ତ ସେ ମୋତେ କହିଲେ ଗାଡ଼ିଟା ସେଠି ଲେଖା ହେଇଛି ସବୁ ଗାଡ଼ି ପାର୍କିଂ କରେ, ସମସ୍ତେ ଗାଡ଼ି ରଖିଛନ୍ତି। ମୁଁ ସେଠି ଗଲି, ବାଇକ୍ଟା ରଖିଲି। ମୋତେ ସେ କହିଲେ ବାଇକ୍ ତୁମେ ଏଠି ରଖିବନି, ନେଇକି ଗ୍ରାଉଣ୍ଡ ଫ୍ଲୋରରେ ରଖିବ। ମାନେ ମୁଁ ଡେଲିଭରି ପାଇଁ ଯିବି, ମୁଁ ପୁଣି ତାଙ୍କ ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋର୍, ମାନେ ଦୁଇଟା ମାନେ ଅଣ୍ଡରଗ୍ରାଉଣ୍ଡ ଦୁଇଟା ହେଇଛି, ସେଇ ଭିତରକୁ ଯିବି ମାନେ ବାଇକ୍ ପାର୍କ ପାଇଁ। ବାହାରିକି ଗାଡ଼ି ଯାହା ସବୁ ରଖିଛନ୍ତି, ନର୍ମାଲ୍ ଲୋକମାନେ ପାର୍କ କରୁଛନ୍ତି, କିନ୍ତୁ ମୋତେ ସେ କହିଲେ ନାଇଁ, ତୁମେ ଭିତରକୁ ଯାଇ ପାର୍କ କରିବ। ମୁଁ କହିଲି ମୁଁ କରିପାରିବିନି। ମୁଁ ତାଙ୍କୁ ଯେତେବେଳେ ସେମିତି କହିଲି ତ ମୋତେ କହିଲେ ନହେଲେ ଯାଇପାରିବନି। ମୁଁ କହିଲି ଦେଖିବା କେମିତି ଯାଇପାରିବିନି। ମୁଁ ସେଠି ରଖିଦେଲି, ଯାଉଥିଲି। ମୋତେ ତାପରେ ହୁରିଗଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, କେଉଁଠି ରଖିବି? ତାପରେ ମୋତେ ଆଉ ଗୋଟେ ଜାଗାକୁ ଦେଖେଇଲା, ମୁଁ ସେଠି ନେଇକି ବାଇକ୍ ରଖିଲି। କହୁଛି ଏଇଠି ରଖିବୁନି, କାଢ଼ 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 କାଢ଼, ବାହାର ଆଉଥରେ ଯାଅ, ବାହାର ଯାଅ। ଭାଇ ଯେଉଁ ଇରିଟେଟ୍ ଲାଗିଲା, ମାନେ ଏମିତି ଝଗଡ଼ା। ମୁଁ କହିଲି କ'ଣ କହିବା ପାଇଁ ଚାହୁଁଛ କ'ଣ? ତାପରେ ଏମିତି ହେଇକିରି ଗାଡ଼ିଟା ଗୋଟେ ଜାଗାରେ ସାଇଡ଼୍ କଲି, ପୁଣି ଭିତରକୁ ଗଲି। ତାପରେ ମୋତେ ସେତେବେଳେ ମୋତେ କିଛି କହିଲେନି ସିଗ୍ନେଚର୍ ପାଇଁ। ମୁଁ ଆସିଲା ବେଳେ ମୋତେ କହିଲେ, ସେ ପୁରା ରାଗିକିରି ସିଗ୍ନେଚର୍ କରିବା ପାଇଁ କହୁଛି, ପଳେଇଛ କ'ଣ ପାଇଁ? ମୁଁ କହିଲି ଭାଇ ମୋତେ ତ କହିନ। ତାପରେ ଆଉ ଜଣେ ଡାକୁଛି, କହିଲି ଭାଇ ମୁଁ ହୁରି କରୁଛି, ତମେ ଶୁଭିନି। ମୁଁ କହିଲି ଭାଇ ମୋତେ ତ ଶୁଭିନି, ମୋତେ ଯଦି ଶୁଭିଥାନ୍ତା ମୁଁ କ'ଣ ସିଗ୍ନେଚର୍ କରିପାରିଥାନ୍ତି ନା କ'ଣ? ତାପରେ ମୋତେ କହୁଛି ତମ ଜାଗାରେ, ଆମ ଜାଗାରେ ତୁମେ ଥାଆନ୍ତ ବୋଲେ ଜାଣିଥାନ୍ତ କେତିକି କଷ୍ଟ ହେଉଛି, ଆଉ ତମ କାମ ଆମ କାମ ଭିତରେ ବହୁତ ଫରକ। ଆଉ ମୁଁ କହିଲି ହଁ ଭାଇ ସତ କଥା। ମୁଁ କହିଲି ଆମ କାମ ଯଦି ତମେ ବସିକି ସିକ୍ୟୁରିଟି କାମ କରୁଛ, ତମକୁ ଏତେ ପ୍ରୋବ୍ଲେମ୍ ହେଉଛି, କଷ୍ଟ ହେଉଛି, ଭାଇ ଗୋଟେ ଥର ଆମ ଜାଗାକୁ ଆସିକି ଦେଖ। ପୁରା ଅଲଗା ପ୍ରକାର ଝଗଡ଼ା, ଯୁକ୍ତି ତର୍କ ହେଇକିରି। ତ ମୁଁ ଭାବିଲି କ୍ୟାମେରାଟା ବର୍ଷାରେ ବି ବାହାର କରିବି। ମୁଁ କହିଲି କାହିଁକି, ତାପରେ ମୁଁ କହିଲି ବେଶ ମାନେ କଥାଟା ଛୋଟ କଥାଟାକୁ ଗୋଟେ କାହିଁକି ଗୋଟେ ବଡ଼ ଇସ୍ୟୁ କରିବା। ତ ଭାଇ ସିକ୍ୟୁରିଟି ମାନେ ସତରେ ନିଜକୁ କ'ଣ ଭାବୁଛନ୍ତି ଆଉ କ'ଣ, ସେମାନେ ଗୋଟେ ଗୋଟେ ଭାବିଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ମାନେ ଜବ୍ କରୁଛନ୍ତି ଆଉ ଭଲ ଭଲ ଜାଗାରେ ସେମାନେ ରହୁଛନ୍ତି। ମୋ ଫେସ୍ ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ମୁଁ ଗୋଟେ ଜାଗାରେ ମାନେ ଆମର ହୋଟେଲ ପୁଷ୍ପକୁ ଆସିଥିଲି ଡେଲିଭରି ପାଇଁ। ମୁଁ କହୁଥିଲି ଭୋକ ଲାଗୁଥିଲା ଖାଇବା ପାଇଁ, ବଟ୍ କିଛି ନଥିଲା। ବଟ୍ ମୁଁ ଯେତେବେଳେ ବ୍ୟାଗ୍କୁ ଦେଖିଲି, ଆପଣମାନେ ମନେ ଥିବ ମୁଁ ମିଆଁ ମୋରରେ ଯେତେବେଳେ ଦିନ ବେଳେ କିଛି ଖାଇବା ପାଇଁ ଦୁଇଟା, ଗୋଟେ କେକ୍ ଆଉ ଗୋଟେ ଯେଉଁ କ'ଣ କହୁଛନ୍ତି ସେଟା ତ ମୁଁ ଜାଣିନି, ଆପଣ ଦେଖିଦେଲେ ଆପଣ ଜାଣିଦେବେ କ'ଣଟା ବ୍ୟାଗ୍ରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଯାଉଛି, ଏଇଟା କ'ଣଟା ଆପଣମାନେ କମେଣ୍ଟ କରିଦେବେ। ଏଇଟା ମୋର ମନେ ନାହିଁ ଏଇଟା କ'ଣଟା, ବଟ୍ ଏଇଟା ମୁଁ ଦୁଇଟା କିଣିଥିଲି। ତ ଗୋଟେ ସେତେବେଳେ ରୁଟିଟା ଖାଇ ଦେଇଥିଲି, ବଟ୍ ଏଇଟା ଖାଇନଥିଲି। ଏଇଟା ମୋର ମନେ ବି ନାହିଁ କି ମୁଁ ମୋ ବ୍ୟାଗ୍ରେ ଅଛି। ମୁଁ ଏଠି ପାଣି ପିଇବା ପାଇଁ ଯେତେବେଳେ ଦେଖିଲି ତ ଏଇଟା ଥିଲା, ମୋତେ ଗୋଟେ ବହୁତ ଖୁସି ଲାଗିଲା କି ଚାଲ କିଛି ତ ଗୋଟେ ଖାଇଦେବା। ବା ଏଇଟା ପୁରା ସାପୁଲିଆ ହେଇଯାଇଛି, ମାନେ ବୁଝିପାରୁଛନ୍ତି ବର୍ଷା ହେଉଛି, ଏଇଟା ପୁରା ସାପୁଲିଆ ହେଇଯାଇଛି, ତଥାପି ଆମକୁ ଖାଇବା ପାଇଁ ପଡ଼ିବ। ତ ଆମେ ଆସି ପହଞ୍ଚିଗଲେ ୱାଓ ମୋମୋରେ। ଭାଇ 1996 ଦେଇଦେବ, ରେଡ଼ି ହେଇଯାଇଛି।
ଆଚ୍ଛା ସାର୍, ମୁଁ ଗୋଟେ ମିନିଟ୍, ଆପଣ ଆଉ 15 ମିନିଟ୍ ଛାଡ଼ି ଫୋନ୍ କରନ୍ତୁ।
ଭାଇ 1996 ଦେଇଦେବେ, ରେଡ଼ି ହେଇଯାଇଛି। ଏଇଟା ଯିବାର ଅଛି ଜିଜିପି କଲୋନୀ। ଭାଇ ଏବେ ଆସିଥିଲି ଜିଜିପି କଲୋନୀରେ, ପୁଣି ଥରେ ଦେଇଛି ଜିଜିପି କଲୋନୀ କି। ରାସ୍ତା ଖରାପ ଅଛି। 1996 ଦେଇଦେ ଭାଇ।
ଆଚ୍ଛା, ଗୋଟେ ମିନିଟ୍ ଆପଣ ଲାଇନ୍।
ଭାଇ ଅର୍ଡ଼ରଟା ରେଡ଼ି ହେଇଯାଇଛି, ବଟ୍ ବର୍ତ୍ତମାନ ଆମକୁ ଦେଇନାହାନ୍ତି। ଭାଇ ଟିକେ ଦେଇଦେବେ ଅର୍ଡ଼ରଟା, 1996।
1996।
Thank you. ତ ତ ଚାଲ, ଆମର ଫାଇନାଲି ଅର୍ଡ଼ରଟା ପିକଅପ୍ ହେଇଗଲା। ଯିବା, ବ୍ୟାଗ୍ ରଖିଦେବା, ଯିବା ଜିଜିବି କଲୋନୀ ଆଉ ଡେଲିଭରି କରିବା। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଲାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଛି ନାଇସ୍ ଆଇସ୍କ୍ରିମ୍, ଯାହାକି ଏକ୍ସପ୍ଲାନେଟ୍ର ସାଇଟ୍ରେ ଅଛି। ଆଉ ଆପଣ ତ ଜାଣିଥିବେ, ଆଇସ୍କ୍ରିମ୍ ଭାଇ ପୁରା ରେଡ଼ି କରିକି ରଖିଥିବେ, ଆମେ ଖାଲି ଯାଇକରି ଅର୍ଡ଼ରଟାକୁ ଉଠେଇବା। ଭାଇ ଅର୍ଡ଼ରଟା ଦେଇଦେବ। ଦେଖ ଭାଇ, ଆମେ ଆସୁ ଆସୁ ଅର୍ଡ଼ର ରେଡ଼ି ହେଇଯାଇଛି, ଭାଇ ଦେଇଦେବେ। ତ ଅର୍ଡ଼ରଟାକୁ ମୁଁ ଯେହେତୁ ରିଚ୍ ଡ୍ରପ୍ ଲୋକେସନ୍ରେ ଆସିଲି 8507, ତ ଭାଇ ପ୍ୟାକ୍ କରୁଛନ୍ତି। ଏଇଟା ମୋତେ ଯିବାର ଅଛି ଉତ୍କଳ ହାଇଟ୍ସ, ପାହାଳ ଯିବାର ଅଛି। ଏ ଅର୍ଡ଼ରଟା ଲାଷ୍ଟ ଅର୍ଡ଼ର, 10ଟା 32 ହେଇଛି। ଏ ଅର୍ଡ଼ରଟା ଦେଇଦେଲେ ଲାଷ୍ଟ ଅର୍ଡ଼ର ହେଇଯିବ, ଆଉ ଆସିଲା ବେଳେ ତ 11ଟା ହେଇଯିବ, ମୋର ସ୍ଲଟ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୋର ଲାଷ୍ଟ ଅର୍ଡ଼ର ମୁଁ ଆସିଥିଲି ପାହାଳ ଉତ୍କଳ ହାଇଟ୍ସକୁ, ଆଉ ସେ ଅର୍ଡ଼ରଟା ଡେଲିଭରି ହେଇଯାଇଛି। ମୁଁ ମାର୍କ କରେନି, ମୁଁ ବର୍ତ୍ତମାନ ଗାଡ଼ି ପାର୍କ ପାଖରେ ହିଁ ଅଛି। ମୁଁ ଦେଖିଦେଉଛି ଫାଷ୍ଟ ମୋର ଟାଇମ୍ଟା କମ୍ପ୍ଲିଟ୍ ହେଇଛି ନା ନାହିଁ, କାହିଁକିନା ଟାଇମ୍ଟା ଯଦି କମ୍ପ୍ଲିଟ୍ ନ ହେଇଥିବ, ମୁଁ ମାରିବି ଯଦି ମୋତେ ପୁଣି ଥରେ ଅର୍ଡ଼ର ଦେଇଦେବ। ତ ଯାହା ପାଇଁ ମୁଁ ଦେଖିଦେଲି, ମୋର ଟାଇମ୍ଟା ଯେହେତୁ ଠିକ୍ ହେଇଯାଇଛି, ମୁଁ ଅର୍ଡ଼ରଟାକୁ ଦେଖନ୍ତୁ ଆପଣଙ୍କୁ ମାର୍କ କରିଦେଉଛି। ଅର୍ଡ଼ରଟାକୁ ମାରିକିରି ମୁଁ ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି, ନହେଲେ ମୋତେ ପୁଣି ଅର୍ଡ଼ର ଦେଇଦେବ। ତ ଦେଖନ୍ତୁ, ବ୍ରେକ୍ ଦେଖୁଛି, ବ୍ରେକ୍ ଟାଇମ୍ 13 ମିନିଟ୍ ପାଇଁ, କିନ୍ତୁ ଅର୍ଡ଼ରଟା ଯେହେତୁ ମୁଁ ଡେଲିଭରି କରିଦେଇଛି, ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଆଜିର ୟାର୍ନିଂଟା ଦେଖିଦିଅନ୍ତୁ, 11 ଘଣ୍ଟା, ସାଢ଼େ 11 ଘଣ୍ଟା ଲଗ୍ଇନ୍ ହେଇଛି, ଯାହାଫଳରେ 798 ଟଙ୍କା ଇନକମ୍ ହେଇଛି, ଅର୍ଡ଼ର ୟାର୍ନିଂ ହେଇଛି। ତ ସର୍ଜ ପେ ଯେହେତୁ ବର୍ଷାରେ ମୁଁ ଭିଜି ଭିଜି କାମ କରିଥିଲି, ତ 137 ଟଙ୍କା ମିଳିଛି। କଷ୍ଟମର ଟିପ୍ ଆଜି ମିଳିଛି 30 ଟଙ୍କା। ଅଫର୍ଟା 200 ଟଙ୍କା ମିଳିଛି, ବଟ୍ 200 ଟଙ୍କାରୁ 10 ଟଙ୍କା କଟିଯିବ, ସେଇଟା ଲେଟ୍ ନାଇଟ୍ ପାଇଁ, ଆପଣମାନେ ଆଗର ଭିଡ଼ିଓରେ ଆପଣମାନେ ଜାଣିଥିବେ। ତ ଟୋଟାଲ୍ ଆଜିର ଇନକମ୍ ହେଇଛି ସାଢ଼େ 11 ଘଣ୍ଟାରେ 1150 ଟଙ୍କା ହେଇଛି, ମାନେ ଘଣ୍ଟାକୁ 100 ଟଙ୍କା ନା ପଡ଼ିଲା। କିନ୍ତୁ ଅର୍ଡ଼ର ୟାର୍ନିଂ ଆମକୁ ସେତିକି ହେବାର ଥିଲା, ବଟ୍ ଅର୍ଡ଼ର ୟାର୍ନିଂ ବହୁତ କମ୍ ଦେଉଛି, ଯାହାଫଳରେ ଆମର ଅର୍ଡ଼ର ୟାର୍ନିଂ 800 ଟଙ୍କା ହେଇଛି, 700 ଟଙ୍କା। ତ ଆଜି ଆମର ଦିନ ସାରାର ଭିଡ଼ିଓ ଦେଖିଲେ ଆପଣମାନେ। ମୁଁ ଯାଇଥିଲି ଲାଷ୍ଟ ଅର୍ଡ଼ରକୁ ପାହାଳ ଡେଲିଭରି କରିବା ପାଇଁ, ଆଉ ପାହାଳରୁ ବର୍ତ୍ତମାନ ମୁଁ ଆସିଯାଇଛି ରସୁଲଗଡ଼, କାହିଁକିନା ମୋର ଡ୍ୟୁଟି ଟାଇମ୍ ସେଠି ସରିଯାଇଥିଲା। ମୁଁ ଆପଣଙ୍କୁ ସେଠି ଲାଇଭ୍ ଦେଖେଇଥିଲି ଆଉ ସେଠି ବନ୍ଦ ବି କରିଥିଲି କି ସିଫ୍ଟ ଆପଣଙ୍କୁ ଦେଖେଇକି ଲାଇଭ୍ ୟାର୍ନିଂଟା ମୁଁ ଆପଣଙ୍କୁ ଦେଖେଇଥିଲି। ଆଜି ଅର୍ଡ଼ର ୟାର୍ନିଂ ଏତେ ଭଲ ନଥିଲା, ଯାହାଫଳରେ ଆମର ଥାର୍ଡ଼ ଇନସେଣ୍ଟିଭ୍ ଖୋଲି ପାରିଲା ନାହିଁ। ଶନିବାର ହେଇଥିଲା, ଶନିବାରରେ ଭଲ ଅର୍ଡ଼ର ଦେବା କଥା, ବଟ୍ ଏତେ ଭଲ ମିଳିଲାନି। ବଟ୍ ତଥାପି ଆମେ ନିଜର ତ ବେଷ୍ଟ ଦେଇଛନ୍ତି, ମାନେ ନିଜ ଥ୍ରୁରେ ଯେତିକି ହେଇପାରିବ ଆମେ ସେତିକି ନିଜେ ମେହନତ କରିଛନ୍ତି। ବଟ୍ ଅର୍ଡ଼ର ୟାର୍ନିଂ ଯେହେତୁ ଭଲ ମିଳିଲାନି, ତ ସେଥିପାଇଁ ଆମର ୟାର୍ନିଂ ଥାର୍ଡ଼ ଇନସେଣ୍ଟିଭ୍ ଖୋଲି ପାରିଲା ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।